ସ୍ୱାତି।
ଭାଇ, ମୁଁ ତ ତମ ନିର୍ଦ୍ଦେଶ ଅନୁସାରେ କାମ କରି ଚାଲିଛି। ମୋର ଭୁଲ ରହିଲା କୋଉଠି?
ଭୁଲଟା ହଉଛି ତୋର, ଏପର୍ଯ୍ୟନ୍ତ ଯାଏ ପୋଲିସର ସିକ୍ରେଟ ନ୍ୟୁଜଟା ମୋ ପାଖରେ ପହଞ୍ଚି ପାରିଲାନି କେମିତି? ହଁ, ସେ ସବ୍ ଇନ୍ସପେକ୍ଟର କୃଷ୍ଣା ମତେ ଆରେଷ୍ଟ କରିବ ବୋଲି ପାଗଳଙ୍କ ପରି ଘୁରି ବୁଲୁଛି। ମୋ ହାତରେ ହତକଡ଼ି ପଡ଼ିଗଲେ କାଳୀଶଙ୍କର ବିସ୍ତାର କରିଥିବା ତା କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେଇଯିବ। ଆଉ ତୁ ଯେତେ ସବୁ ଅପରାଧ କରିଛୁ, ସେ ଅପରାଧରେ ଆରେଷ୍ଟ ହେଇ ଜେଲ ଚାଲିଯିବୁ।
ଆରେଷ୍ଟ?
ହଁ। ତୁ ଗୋଟାଏ କାମ କଲେ ବଞ୍ଚି ପାରିବୁ, ମର୍ଡର।
ନାଇଁ ନାଇଁ ଭାଇ, ମୁଁ ମର୍ଡର କରିପାରିବିନି, ପାରିବିନି ବାବା।
ତୁ ତୋ ସ୍ୱାମୀ ସବ୍ ଇନ୍ସପେକ୍ଟର କୃଷ୍ଣାକୁ ତାରି ସର୍ଭିସ ରିଭଲଭରରେ ତା ଛାତିକୁ ଢାଇ ଢାଇ ଗୁଳି ମାରିବୁ।
ଭାଇ, ମୁଁ ପାରିବିନି।
ଯଦି ପାରିବୁନି, ତତେ ଏଇଠି ଆଜି ମାରିଦେବି ଆଉ ଫାଇନାଲ ମାରିଦେବି। ଆଉ ବାକି ରହିଲା ଏସିପି ସାଧନା ରାୟ ଚୌଧୁରୀ, ସେ ମୋ ବିଜନେସ ରାସ୍ତାରେ ଗୋଟେ କଣ୍ଟା ହେଇଯାଇଛି। ତାକୁ କେମିତି ସଫା କରିବି ସେ କଥା ମୁଁ ଚିନ୍ତା କରିବି। ଆଗ ତୁ ମତେ କହ, ସବ୍ ଇନ୍ସପେକ୍ଟର କୃଷ୍ଣାକୁ ମାରିବୁ ନା ନାଇଁ?
ନାଇଁ ଭାଇ, ମୁଁ ପାରିବିନି। ମୁଁ ଏତେ ବଡ଼ କାମ କରିପାରିବିନି ଭାଇ।
ପାରିବୁନି ଆଉ ପ୍ରେମ ଉଛୁଳିଛି, ମାରିଦେବି ଆଉ ଆଜି ସାଲିକୁ ଫାଇନାଲ ମାରିଦେବି।
ମିଷ୍ଟର କାଳୀଶଙ୍କର, ପୋଲିସ ଗେଟ୍ ଭିଆଇପି ପୋଲିସ ସମୟ 2 ଘଣ୍ଟା ଆଗରେ ଥାଏ।
ଓକେ ମ୍ୟାଡାମ, ଓକେ। ବେଳେବେଳେ ଏମିତି ହୁଏ ମ୍ୟାଡାମ, ଅପରାଧୀ ପୋଲିସ ପଛରେ ପୋଲିସ ଗୋଡ଼େଇଲା ବେଳେ ଅପରାଧୀ ଗୁଳିରେ ତ ଜୀବନ ଚାଲିଯାଏ।
ତମେ ହଉଛ ଜଣେ ଡ୍ରଗ୍ସ ମାଫିଆ।
ହଁ?
ଏ କଥା ତମେ ଭୁଲିଯିବା ଆଦୌ ଉଚିତ ନୁହଁ। ଆଉ ତାର ପ୍ରମାଣ ହଉଛି ଆରେଷ୍ଟ ହେଇବା ଖଗେଶ୍ୱର ଖାଡ଼ିଙ୍ଗ। Now you both are under arrest.
Madam, ମୋର ଭୁଲ ହେଇଯାଇଛି। ମୁଁ ମାନୁଛି ମ୍ୟାଡ଼ାମ, ମୁଁ ଭୁଲ କରିଛି। ମୁଁ ପ୍ରାର୍ଥୀ ନୁହେଁ ମ୍ୟାଡ଼ାମ, ମୁଁ ସତୀ। ଏଇ ଲୋକଟା ପାଇଁ ମୋ ଜୀବନ ଆଜି ବର୍ବାଦ ହେଇଯାଉଛି। ମୁଁ ଛାଡ଼ିବିନି ମ୍ୟାଡ଼ାମ। ଏ ଲୋକର କଳା କାମ ବିଷୟରେ ମୁଁ ଆପଣଙ୍କ ଆଗରେ ସବୁ ସତ କଥା କହିଦେବି।
ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। କଣ କହୁଥିଲ ଏସିପି ସାଧନା ରାୟ ଚୌଧୁରୀ? କାଳୀ ଶଙ୍କର ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଜେଲକୁ ନବ? ନାଇଁ ନାଇଁ ନାଇଁ। କଣ କହୁଥିଲ? ଖରା ହଉଛି, ବର୍ଷା ହଉଛି, କାଳୀ ଶଙ୍କର ଖେଳ କରୁ। ଏ କାଳୀ ଶଙ୍କର! କାଳୀ ଶଙ୍କର।